ବନେଇଛି ଭାତ, ଶାଗ, ଆଳୁ, ଆମ୍ବୁଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ତ ପ୍ରଥମ ଚୈତ୍ର ମାସ ମଙ୍ଗଳବାର। ଆଜି ଏଠି କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ଚାଲନ୍ତୁ ଦେଖିବା। ମା ଏଠି ଆମର ଭୋଗ ସଜାଉଛନ୍ତି ମଙ୍ଗଳବାର ପଣା ପାଇଁ।
ତମେ ଗାଈ ରଖିଛ ବୋଲି ତମକୁ ଗୋଡଉଛି।
ଘୋଡ଼ା ପିଠିରେ ବାଘ
ସେପଟ ପଟେ ପୁରା ଫୁଲ ଫାଙ୍କା।
ଆଉ ଦୀପ କିଏ ନବ? ଦୀପ।
ଆମ ଭଳିଆ କର ପଚାରିକି ତାପରେ ସୁସ୍ଥ ଗଛ କରିଦିଅ ହେଲେ କଣା କଣ।
ଏଇଟା ଜଣେ ଧର, ସେକଟରେ ଧର।
ଛୋଟଟା ଜଣେ ସମସ୍ତର।
ଗଲା ସିଏ ପାଡ଼ି ଦବ।
ଆଜି ମୁଁ କ'ଣ କ'ଣ ବନେଇଛି? ଭାତ, ଶାଗ, ଆଳୁ, ଆମ୍ବୁଲ ବେସର, ପାମ୍ପଡ଼। ଚାଲନ୍ତୁ ଏବେ ସୁଜି କାକରା ବନେଇବା। ସୁଜି କାକରା ପାଇଁ ମୁଁ ନେଇଛି ଗୋଟେ କଂସା ସୁଜି ନେଇଛି। ଆଉ ଯେଉଁ କଂସାରେ ସୁଜି ନେବେ ସେଇ କଂସାରେ ସେଇ ମେଜରମେଣ୍ଟରେ 1.5 କଂସା ପାଣି ନେବେ। ଏବେ ଚାଲନ୍ତୁ ଆଗ ଫାଷ୍ଟ ପାଣିଟା ଦେଇଦେବା କରେଇରେ। କଂସା ଦେଇଦେଇଥିଲି, ଆଉ ଅଧ କଂସା ଦେଇଦେଉଛି। ତାପରେ ଦେଇଦେଉଛି ମୁଁ ଗୁଡ଼। ଆପଣ ଚାହିଁଲେ ଚିନି ବି ଦେଇପାରିବେ, ଯେତିକି ମିଠା ଖାଆନ୍ତି ସେଇ ହିସାବରେ ଦେବେ। ମୁଁ ଗୁଡ଼ ପକାଉଛି। ତାପରେ ଦେଇଦେବା ଲୁଣ। ଅଳ୍ପ ଲୁଣ ଦେଇଛି, ଅଧା ଚାମଚ।
ଦେଇଦେବା ଗୁଜୁରାତି ଗୁଣ୍ଡ। 1 ଚାମଚ ଗୁଜୁରାତି ଗୁଣ୍ଡ ଦେଇଛି ଛୋଟ ଚାମଚରେ। ଏବେ ଏଟାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଲେ ଗୁଡ଼ଟା ମେଲ୍ଟ ହେଇ ଆସିଲାଣି। ମୁଁ ଟିକେ ଘିଅ ପକାଇ ଦେଉଛି, ଗୁଆ ଘିଅ। ଛୋଟ ଚାମଚରେ ମୁଁ 4 ଚାମଚ ଘିଅ ପକାଇ ଦେଉଛି। ଏବେ ପାଣିଟା ଫୁଟିଗଲାଣି, ଆମେ ସୁଜିଟା ପକାଇଦେବା। ସୁଜିଟା ଭଲ ଭାବେ ମିକ୍ସ ହେଇଯାଇଛି। ତାକୁ ଗ୍ୟାସଟା ଅଫ୍ କରିକିନା 10 ମିନିଟ୍ ଘୋଡ଼େଇ ଦେବା। ଏବେ ଏଇଟା ଟିକେ ଥଣ୍ଡା ହେଇଗଲାଣି, ତାକୁ ଭଲ ଭାବେ ଚକଟି ଦେବା। ଏଟାକୁ ହାତରେ ଟିକେ ତେଲ ଲଗେଇଦେଲି, ଟିକେ ଟିକେ ପାଣି ଦେଇକି ଚକଟିବା। ମୋ ସୁଜି ଚକଟାଟା ହେଇଯାଇଛି।
ଦେବୀ, ଆପଣ ତ ଜଣେ ମାଙ୍କ ପୀଡ଼ାକୁ ବୁଝିପାରୁଥିବେ। ଆପଣ ବୁଝନ୍ତୁ ବୈଦ୍ୟରାଜଙ୍କୁ, କୌଣସି ମା ତାଙ୍କ ପୁତ୍ରଙ୍କ ବିନା
ଆମେ ମାର ମୋର ମିଶିକି ଏତକ କାକରା ଗଢ଼ିଛୁ। ଏତକ ଏତକ ଆହୁରି ବି ଥୁଆ ହେଇଛି। କାକରା ସାଙ୍ଗେ କାକରା ହେଇଗଲା ସବୁ। ଏବେ ବାଢ଼ିଦେବା, ସମସ୍ତଙ୍କୁ ସର୍ଭ କରିବା। ବାଢ଼ିକି ଦେବା ସମସ୍ତଙ୍କୁ। ଚାଲନ୍ତୁ। କାକରା ସାଙ୍ଗେ ମୁଁ କରିଛି ଆଳୁ ତରକାରୀ ଆଉ ପୁଦିନା ଚଟଣି।
ଏତେ ଗୁଡ଼େ ଦେଇଛୁ ଗୁଡ଼ାକ।
ଏତେ ଗୁଡ଼େ ଖାଇକି ଦେଖ, କୁହ ଭଲ ହେଇଛି ନା ନାହିଁ। ଖାଉନ?
ଭଲ ହେଇଛି।
ଖାଇକି କହିବାକୁ ପଡ଼ିବ। ଖାଉ, ଖାଅ ଟିକେ। ଚୋବା କଣ, ପାଟି ଭିତରକୁ ଯାଉ।
କମାଲ, ବହୁତ ବଢ଼ିଆ।
ଭଲ ହେଇଛି।
ଆଶା ଥିଲା ବୋଲି ସେ କଲା ଆଉ।
ବହୁତ ବଢ଼ିଆ।